ଚିନ୍ତା ଗଲା ପ୍ରଭୁ। ଆଜ୍ଞା।
ତକିଆ ତଳେ ମୋବାଇଲଟା ଥିଲା, ପାଉନି, କୁଆଡେ ଗଲା?
ମୋବାଇଲ?
ଆରେ, ଟକିଆ ତଳେ ଥିଲା।
କା ମୋବାଇଲ?
ଆରେ, ମୋ ମୋବାଇଲ।
ଓ, ତମ ମୋବାଇଲ ତ? ତମ ମୋବାଇଲ ଏଇଟା ନା, ଦେଖ।
ତମେ ମୋ ମୋବାଇଲ ଧରିଛ? ତମ ମୋବାଇଲ ବାଲାନ୍ସ ନାହିଁ ନା କଣ?
ହଁ, ଅଛି।
କଣ ହେଇଛି? ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛ।
କାଇଁ, କିଛି ହେଇନି ତ। ଅପାଙ୍କର କୋର୍ଟ ଯିବା ଟାଇମ ହେଇଗଲାଣି, ମୁଁ ଯାଉ ଟିଫିନ ରେଡି କରିବି, ଯାଉଛି।
ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ?
ଭିଡିଓ? କୋଉ ଭିଡିଓ? ମୁଁ ତ ଜାଣିନି।
କୋଉ ଭିଡିଓ ଜାଣିନ? କୋଉ ଭିଡିଓ ଜାଣିନ?
ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲଟା ନେଇଥିଲି ଫୋନ କରିବାକୁ। ମୁଁ ସତ କହୁଛି, ମୁଁ କିଛି ବି ଜାଣିନି, ସତ।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ଏବେ ଯାହା କହିଲ ସତ କହିଲ ବୋଲି କୁହ, ମୋ ମୁଣ୍ଡ ଛୁଇଁକି। ଆରେ କୁହ।
ହଁ, ମୁଁ ଡିଲିଟ କରିଦେଇଛି।
ତମେ ସେ ଭିଡିଓଟାକୁ ଡିଲିଟ କରିଦେଇଛ? ମୋ ଏତେ ଦିନର ପରିଶ୍ରମକୁ ତମେ ମାଟିରେ ମିଶାଇ ଦେଲ। କାହିଁକି ତମେ ଏମିତି କଲ?
ମୋ ବଡ ଭାଇ ପାଇଁ। କାଳେ ସେ ଭିଡିଓ ଆଉ କାହା ପାଖକୁ ଚାଲିଯିବ ନା, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟ ଦାଗ ଲାଗିଯିବ ଆଉ ତାଙ୍କୁ ଜେଲ ବି ହେଇଯିବ।
ଏ ଘରୁ ତୋର ଶବ ଉଠିବଲ ହାରାମ ଜାତି। ତୋର ଏତେ ସାହସ, ତୁ ମୋ ବିନା ଅନୁମତିରେ ତୁ ମୋ ମୋବାଇଲରେ ହାତ ଲଗେଇଲୁ, ସେ ଇମ୍ପୋର୍ଟାଣ୍ଟ ଭିଡିଓଟାକୁ ଡିଲିଟ କରିଦେଲୁ। କାହିଁକି ଏମିତି କଲୁ ବେ? କାହିଁକି ଏମିତି କଲୁ? ତୋ ଭାଇ ପାଇଁ ଏମିତି କଲୁ ନା? ମୁଁ ଦେଖିବି କୋଉ ଭାଇ ତୋର ପିଠିରେ ପଡିବ। ଭାଇ ପ୍ରେମ ଦେଖାଉଛୁ ଭାଇ।
ମୋ ବଡ ଭାଇ ମୋ ପାଇଁ ବଡ। ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତ ତମେ ମୋ ଉପରେ ପ୍ରତିଶୋଧ ନେଲ। ହେଲେ ମୋ ଭାଇ ତମର କି ଦୋଷ କରିଥିଲେ? କାହିଁ ତା ପଛ ଲାଗିଛ? ଆଉ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ଆଉ ଡେରି କାହିଁ କରୁଛ? ଆସ ମାର ମତେ, ମୁଁ ମନ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡା ମୁଁ ନଷ୍ଟ କରିଦେଇଛି। ମାର ମତେ।
ମରିବୁ, ମରିବୁ ତୁ, ସତକୁ ସତ ମରିବୁ ଭାଇ।
ଏ ବାଦଲ, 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 ଛାଡ଼ିଦେ, ଛାଡ଼ିଦେ ବାଦଲ, ତୋ ଭାଇ ଜଣ ଛାଡ଼ିଦେ। ଭାଇ ନୂଆ ବୋଉଟା। ତୁ ବାହା ହେଇଛୁ 6 ମାସ ପରେ ନୂଆ ବୋଉଟାର ତଣ୍ଟି ଚିପୁ, ଯଦି ସେ ମରିଯାଇଥାନ୍ତା?
ଭାଇ, ଏଟା ମରିଯିବା ଦରକାର।
ତ କଣ ଜାଣିନୁ, ବାହା ହେବାର 2 ବର୍ଷ ନ ପୂର୍ଣ୍ଣ ସ୍ତ୍ରୀ ମରିଗଲେ ଯୌତୁକ ଧାରା ଲାଗିବ। ଯଦି ମାରିବାର ଅଛି 2 ବର୍ଷ ପୁରୀ 2 ବର୍ଷ ପୁରୀ ଯା, ମତେ କହିବୁ। ଆଉ ଗୋଟେ ହାତୁଡ଼ି ଦେବି, ହାତୁଡ଼ି ତା ପଛପଟ ମୁଣ୍ଡକୁ ଠକ ଠକ କରି ବାଡ଼େଇବୁ, ସେ ଛଟ ଛଟ ହେଇକି ମରିବ। କହ, କାଇଁ ମାରୁଥିଲୁ? ତା ଦୋଷ କଣ କହ।
କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ, ତମେ ଏ ତଣ୍ଟି କଣା କରି ରକ୍ତ ପିଇଯିବ।
କଣ ହେଇଛି କହୁନୁ।
ଭାଇ, ସେଦିନ ମେଡିକାଲ ଆମେ ଯୋଉ ଭିଡିଓଟା କରିଥିଲେ, ସେ ଭିଡିଓଟାକୁ ଏ ମାଇକିନା ଡିଲିଟ କରିଦେଇଛି।
ଠିକ କରିଛି।
ଆଁ?
ଠିକ କରିଛି ସେ।
ଠିକ କରିଛି।
ଆଉ ତା ଭାଇକି ସେ ଠାକୁର ଭଳିଆ ପୂଜା କରୁଛି, ତୁ ତ ମତେ କୁକୁର ଭଳିଆ ଦେଖୁଛୁ।
ଭାଇ, ତମେ
ତମେ କଣ? ଆଁ? ଭାଇ ବିରୁଦ୍ଧରେ ଥିଲା, ଭଉଣୀ ତାକୁ ଡିଲିଟ କରିଦେଲା। ଗୋଟେ ସାମାନ୍ୟ କଥା ପାଇଁ ନୂଆ ବୋହୂରେ ତଣ୍ଟି ଚିପୁ, ଯଦି ସେ ମରିଯାଇଥାନ୍ତା ତୁମେ ଜେଲ ଯାଇକିରି ଘୋଣା ପେଲିଥାନ୍ତୁ।
ଭାଇ, ସେ ଭିଡିଓଟା।
କି ଭିଡିଓ ମ? ଏ ଭିଡିଓ ଆମକୁ ସ୍ୱର୍ଗକୁ ନେବ? ଏ ନୂଆ ବୋହୂ ଆମ ଘର ଲକ୍ଷ୍ମୀ, ସେ ଲକ୍ଷ୍ମୀ ଉପରକୁ ହାତ ଉଠେଇବୁ? ତୋର ଏତେ ଯା, ପିଲା ଭଳିଆ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ। ବୋହୂମା, ଦେଖିଲ, ଏଇଟା ସେଇ ଭିଡିଓ ନା?
ଏ, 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 ଏ,
ଭାଙ୍ଗିଦେଲା ମୋବାଇଲ।
ଆରେ, ଭାଙ୍ଗିଲା ନାହିଁ, ଆକୁ ବି ଡିଲିଟ କର।
ଡିଲିଟ କରିଦେଲା।
ତମେ ତାକୁ ଦଉଥିଲ କାହିଁକି?
ମା, ତୁମେ ଜଗତର ସାହା ଭରସା। ତମ ପାଦ ଧରି ନେଇକି ମୁଣ୍ଡରେ ମାରିବାକୁ ଇଚ୍ଛା ହଉଛି, ମୁଁ ଶୁଣିପାରିବି ନାହିଁ। ମା, ବାପା ମାନଙ୍କୁ ଚିହ୍ନିନ, ଆମେ ପିଟଣା ହାରାମି।
162.5 ନମ୍ବର କୁକୁରିଆ ହାରାମି। ବାଦଲ, ଏଥିରେ ସେଇ ଭିଡିଓ ଅଛି। ବାଦଲ।
ଭାଇ।
ତୋତେ କୋଉ ହାତରେ ଥାପଡ଼ ମାରିଥିଲା?
ଡାହାଣ ହାତରେ।
ଠିକ ଅଛି ତ, ଦଳି ପକାରେ, ଦଳି ପକାରେ।
ଭାଇ ମରିଗଲି ଭାଇ, ମୋର ଭୁଲ ହେଇଯାଇଛି।
ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତମ ସାଙ୍ଗମାନେ ତତଲା ପିଚୁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଅନୁଭବ କର, ମତେ ସେଦିନ କେମିତି ଲାଗୁଥିବ।
ତୁ କଣ କହିଲୁ ବାଦଲ? କଲେଜରେ ତତଲା ପିଚୁରେ ଇଏ ତତେ ଆଣ୍ଠେଇ ଦେଇଥିଲା? ଆରେ କଣ ପାଇଁ?
ଆକୁ ପ୍ରପୋଜ କରିଥିଲି ବୋଲି।
ଏ ଭାଇ, ମତେ ସେଦିନ ତତେ ବହୁତ କଷ୍ଟ ହେଇଥିଲା ନା?
ମୋ ଆଣ୍ଠୁରେ ଦିଟା ଫୋଟକା ହେଇଯାଇଥିଲା ଅପା।
ଏବେ ଦେଖିଲୁ ଶ୍ରାବଣୀ ଦେହରେ ଫଟକା ହେଲା। ନାଉ କପେ ଗରମ କଫି ଆଣିବି। ଅପା, ଓ ଅପା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି ଅପା। ମତେ କ୍ଷମା କରିଦିଅ ଅପା, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଭୁଲ କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତୋ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି, ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନଙ୍କର ଏମିତି ଭୁଲ କରିବାକୁ ଭୁଲ। କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ। ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ। କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ପଛ କଥା ମନେ ପକାଇ ମନ ଦୁଃଖ କରନି, ଥାଉ।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସିଏ
ଶେଷରେ ମୋ ଭାଇ ବେଜିତ ଗଳାରେ ଧକ୍କା ଦେଇ ଗେଟ୍ରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି ଆଜ୍ଞା। ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ତାକୁ ଛାଡ଼ି ସେ ବଞ୍ଚି ପାରିବନି। ତାକୁ ବୋହୂ କରି ନିଅନ୍ତୁ, ମୋ ରୂପସୀକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହରାମ କିଛି ଶୁଣିଲାନି, ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା।
ସେମିତିରେ ବି ମୋ ବାପା ଭାଙ୍ଗି ପଡିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି? ସେଇଦିନ ମୋ ବାପା ସ୍କୁଲ ଛୁଟି ହବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁ ଗଲି। ସେତେବେଳକୁ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡକୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି, ଆଉ ତାଙ୍କ ଆଖି ଦିଟା ପୁରାପୁରି ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, ରୂପସୀ, ତୁ ମତେ ମାରିଦେଲୁ, ତୋରି ପାଇଁ ମୁଁ ମରିଗଲି ଲୋ ରୂପସୀ, ତୋରି ପାଇଁ ମୁଁ ମରି। ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ, ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପୋଡି ପାଉଁଶ ହେଇଗଲା, ଛାଡ଼ିବିନି, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସେ ମରିବା ପାଇଁ ବାହାନା ଖୋଜିବେ। ଏବେ ବି ସେ ନିଆଁ ମୋ ଭିତରୁ ଲିଭିନି। ସେଇଦିନ ଲିଭିବ ଯୋଉଦିନ ସିଏ
କିଏ କିଏ ସେ ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା? ଅପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ। କିଏ କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମୋ ଭାଇ? ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ।
ହଁ, ଆପଣ ମାନେ ମିଛ କହୁଛନ୍ତି। ମୋ ଭାଇକି ମୁଁ ଯେତିକି ଜାଣିଛି ନା, ତାପରି ମଣିଷ
ଏ, ସେ ମଣିଷ ନୁହଁ, ସେ ହଉଛି ଗୋଟେ ପଶୁ। ତାରି ପାଇଁ ଦି ଦିଟା ପରିବାର ବର୍ବାଦ ହେଇଗଲା। ରୂପସୀର ବାପା ମରିଗଲେ, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି। ମୁଁ ସଂସାର କରିବି, ସଂସାରୀ ହେଇପାରିଲିନି।
ଏଇ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ, ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗିରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ତମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ତୁ ମୁଁ ଜାଣିଛି, ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହବା ସ୍ୱାଭାବିକ ନା? ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ, ମରିବ ତୋ ଭାଇ।
ଆଚଲ ବಡ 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 ବಡ।
କହ ଶ୍ରାବଣୀ, ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଆବେ କହ ବେ।
ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଭାଇ।
ବୋଲ।
ଏମିତି ଡାଇଲଗ କହିଲେ ଦର୍ଶକଙ୍କୁ ଛାତିକି ଛୁଇଁବ ତ?
ଆଉ ମତେ କଣ କହୁଛୁ? ତୁ ତ ଡାଇଲଗ କୁଇନ୍, ଓଡ଼ିଶାରେ ତୋ ନାଁ ଅଛି, ତୁ ଆୱାର୍ଡ ପାଇଛୁ। ମୋଲେସନ ବସାଇ ଦେ, ମୋଲେସନ ବସାଇ ଦେ।
ଉଠ ଉଠ ଉଠ। ଏ ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ତୋ ଚରିତ୍ର ବୁଝିବୁ, ତୁ କିଏ। ତାପରେ ତୋ ବେଶ ପରିପାଟି, ତାପରେ ଏଇ ବେଶ ରଖିଲି। ତୁ କଣ ହବୁ? ହିରୋଇନ ହବୁ, ହିରୋଇନ, I mean ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ, ଗ୍ଲିସରିନ ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ କି ନାୟିକାକୁ ରିଏଲି କାନ୍ଦିବାକୁ ହବ, କାନ୍ଦିବାକୁ ହବ ନାୟିକାକୁ। ଖାଲି ଗୋରା ଗୋରା ଛାତି, ପେଟ, ପିଠି ଦେଖେଇଦେଲେ ହବନି ମ। ହାତରେ ଟାଟୁ କି ଗୋଡରେ ଟାଟୁ କରିଦେଲେ ଚଳିବନି। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ, ଏତେ ଭାବ ପ୍ରବଣତାର ସହିତ କହିବୁ ଯେ ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବେ। ଦର୍ଶକ ଭାବ ବିହ୍ୱଳ ହେଇ କହିବେ, "ହେ ହେ, କାନ୍ଦିନି, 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 ଲୁହ ସରିଯିବ। କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ, କାନ୍ଦ।"
ଖାଇଲେ ଗୋଟେ ବାନ୍ତି କଲା ଭଳିଆ ହେଲା ଆଉ। ପବନ ଚାପିକିରି ଛାଡ। ଆଖି ଠିକ ନାଲି ପଡୁଛି, ଗାଲ ଥରୁ କି ନ ଥରୁ, ଓଠ ପଟ ପଟ ହେଇକି ଥରିବ, ଚାପିକି ଛାଡିବ। ଏ ଭାଇ, ଲାଇଟ୍, କ୍ୟାମେରା, ସାଉଣ୍ଡ, ଆକ୍ସନ।
ଭାଇ, ତୁ ମତେ ବଞ୍ଚେଇ ଦେଲୁ ଭାଇ। ଏମାନେ ମତେ ଖୁବ କଷ୍ଟ ଦଉଛନ୍ତି, ଖୁବ ମାରୁଛନ୍ତି। ଦେଖ ଭାଇ, ତୋ ଶ୍ରାବଣୀକି ଦେଖ, ସେ ଏଠି କେତେ କଷ୍ଟ ପାଉଛି ଦେଖ ନା। ମୁଁ ଏକା ହେଇଯାଇଛି ଗୋ ଭାଇ, ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ ତୁ।
ଅପା, ମତେ ଲାଗୁଛି ମାଡ଼ଟା ଆଗ ଜମା କାଟୁନି।
ବେ, ମତେ ପଚାରୁଛୁ କଣ? ଆ ଭାଇ ପାଇଁ ମୋ ଜୀବନ ନଷ୍ଟ ହେଇଗଲା, ଆଉ ଆ ପାଇଁ ତ ଭବିଷ୍ୟତ ଅନ୍ଧାର। ଆକୁ ଏମିତି ଯନ୍ତ୍ରଣା ଦବୁ, ଏମିତି ଯନ୍ତ୍ରଣା ଦବୁ, ଏ ଦୁନିଆରେ ଆ ଯନ୍ତ୍ରଣା ଦେଖି ପ୍ରେମ କରି କେହି କାହାକୁ ଧୋକା ଦେବାକୁ ସାହସ କରିବେନି। ବାଡା ଏଟାକୁ, ବାଡା।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇ